ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆରସି ଜୟଚିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ମୁଁ ଯାଉଛି ପୁଅକୁ ଆଣିବା ପାଇଁ, ଚାଲି ଚାଲି ଯାଉଛି। ମାନେ ଘରୁ ମୁଁ ଅଟୋରେ ଗଲି, ପୁଣି ମେନ୍ ରୋଡ଼ରୁ ଟିକେ ଭିତରକୁ ଯିବାକୁ ପଡ଼ିବ, ତ ମୁଁ ଚାଲି ଚାଲି ଯାଉଛି। ତ ଚାଲନ୍ତୁ, ମୁଁ ସ୍କୁଲ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା ହେଉଛି। ଏଇଠି ମୁଁ ସ୍କୁଲକୁ ପହଞ୍ଚିଗଲିଣି। ମୁଁ ଗେଟ୍ ବାହାରେ ଛିଡ଼ା ହେଇଛି। ଆଜି ମୁଁ ଟିକେ ଶୀଘ୍ର ଆସିଗଲିଣି। ତ ଚାଲନ୍ତୁ, ପୁଣି ମୁଁ ଫେରିଲା ବେଳେ ଦେଖାହେବ ଆପଣମାନଙ୍କ ସହିତ। ତ ଚାଲନ୍ତୁ। ଏଇଠି ଆମେ ବସ୍ରେ ଚଢ଼ି ଯାଇଛୁ, ମା ପୁଅ ସ୍କୁଲରୁ ଯାଉଛୁ ଏବେ ଘରକୁ। ତ ଚାଲନ୍ତୁ, ବସ୍ରୁ ଓହ୍ଲି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ। ତ ଏଇଠି ବସ୍ରୁ ଓହ୍ଲିକି ଚାଲିଛୁ ଆମେ, ଆଉ ପୁଅ ବାଇ ବାଇ କରିଦେଉଛି। ତ ଚାଲନ୍ତୁ, ଘରକୁ ପହଞ୍ଚିଲେ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ଏଇଠି ଆମେ ଘରକୁ ଆସିଗଲୁଣି ମା ପୁଅ। ତ ବହୁତ ଖରା ଲାଗୁଥିଲା। ତ ଚାଲନ୍ତୁ, ଏବେ ପୁଣି ମୁଁ ରୋଷେଇ କରିବି। ତ ଏଇଠି ମୁଁ ରୋଷେଇ କରିବା ଆରମ୍ଭ କରିଦେଲିଣି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାହେଉଛି। ତ ଚାଲନ୍ତୁ। ଏଇଠି ମୁଁ ଖାଇବା ପାଇଁ ଆମେ ମା ପୁଅ ବସିଗଲୁଣି। ତ ଦେଖନ୍ତୁ, ଏଇଠି ଆମର ଖାଇବା ଅଛି। ପୁଅର ଭାତ, ଡାଲି, ମୋର ପଖାଳ ଆଉ ଆମ୍ବୁଲ ଖଟା ଆଉ ଆଳୁ ଚକଟା ଥିଲା ଆଉ ଶାଗ ଭଜା ଥିଲା। ତ ଚାଲନ୍ତୁ, ଆମେ ମା ପୁଅ ଖାଇସାରିଲେ ଆପଣମାନଙ୍କ ସହିତ ଦେଖାହେଉଛୁ। ଆଉ ଏଇଠି ଦେଖିପାରୁଥିବେ ମୋ ପୁଅ କେତେ ଦୁଷ୍ଟ କରୁଛି, ଖାଇଲା ବେଳେ ବି ତାର ବହୁତ ଦୁଷ୍ଟ। ତ ଚାଲନ୍ତୁ, ପୁଅର ତ ଏମିତି ହିଁ ହୁଏ ସବୁଦିନ। ତ ଚାଲନ୍ତୁ, ମୁଁ ଖାଇସାରିଲେ ପୁଣି ଦେଖାହେଉଛି। ଏଇଠି ମା ପୁଅର ଖିଆ ସରିଯାଇଛି। ଆଜିର ମା ପୁଅର ଦିନ ଏମିତି ଥିଲା। ତ ଚାଲନ୍ତୁ, ଆଜି ପାଇଁ ଏତିକି। Thank you.